Hi friends, welcome to my new mini vlog. ତ ଆଜି ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। କୁଆଡ଼େ ବାହାରି ପଡ଼ିଲୁ? ଦଶହରା ଟାଇମ୍ ବୁଲାବୁଲି କରିବାନି କି? ସେଥିପାଇଁ ପୁରା ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ଆମ ସାଲେପୁରକୁ ଦଶହରା ଦେଖିବା ପାଇଁ। ଆଉ ବୁଲାବୁଲି କଥା କହିଲେ ତ ଆମ ମା ପୁଅଙ୍କର ଖୁସି ତ ପୁରା ଦ୍ୱିଗୁଣା, ଆଉ ଆମ ମୁହଁରୁ ତ ପୁରା ଜଣାପଡ଼ୁଥିବ, ଆଉ ବେଶୀ କ'ଣଟା କହିବା। କିଛି ସମୟ ପରେ ଆମେ ଫାଷ୍ଟ ଯାଇକି ଜପକୁଦାରେ ପହଞ୍ଚି ଯାଇଥିଲୁ। ସେଠି ଟିକେ ବୁଲାବୁଲି କରି, ଠାକୁରଙ୍କୁ ଦର୍ଶନ କରିକି ସାଲେପୁର ଅଭିମୁଖେ ଯାତ୍ରା କରିଥିଲୁ। ତ ତାପରେ ଯାଇ ସାଲେପୁରରେ ପହଞ୍ଚିକି ବାଟ ଯାକ ଯେତିକ ମୂର୍ତ୍ତି ଅଛି, ସ୍ୱାମୀ ଗୋଟା ଗୋଟିଏ କରି ଦେଖାଉଛନ୍ତି। ଆଉ କିନ୍ତୁ ସେ ଏଇଠି କେଉଁ ମୂର୍ତ୍ତି ହେଇଛି, ମୋତେ ଯଦି ଆପଣ ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଗୋଟେ ରହିକିନା ଟିକେ ଠାକୁରଙ୍କୁ ଦର୍ଶନ କରିଥିଲୁ, ମୁଣ୍ଡିଆ ମାରିଥିଲୁ। ତାପରେ ନନା ଆମକୁ ଲଗେଇ ଦେଇଥିଲେ ଆମ ମୁଣ୍ଡରେ ଟିକେ ଚନ୍ଦନ। ତ ଲଗେଇ ସାରିକି ଖାଦ୍ୟ ଅଭିମୁଖେ ଗଲୁ। ତ ଖାଦ୍ୟରେ ଛୁଆମାନେ ଜିଦି କରିଥିଲେ ଚାଉମିନ ଖାଇବାକୁ, ତ ସେମାନେ ଚାଉମିନ ଖାଇଥିଲେ। ତାପରେ ଆସିକିନା ମଞ୍ଚୁରିଆନ୍ ଆଉ ଲଙ୍କା ଚପ୍ ଟିକେ ଖାଇଥିଲେ। ମୁଁ କେବଳ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲା, ଆପଣ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।